ନମସ୍କାର, ମୁଁ ମନୋଜ। ମୋର ଚ୍ୟାନେଲ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜର ପ୍ରିପାରେସନ୍ ବହୁତ ଭଲରେ ଚଲାଉଥିବେ। ଯେଉଁମାନେ CBSE 19 ପିଲା ହଉ କି 21 ପିଲା, ମୋ ପାଖ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ଯେଉଁମାନେ ଅଲରେଡ଼ି ଅଛନ୍ତି ମୋର subscriber, please like and share. ଆଉ ଆପଣ ୟଙ୍ଗଷ୍ଟରମାନଙ୍କୁ ଏନକରେଜ୍ କରନ୍ତୁ ଡିଫେନ୍ସ ପାଇଁ ସ୍ପେସିଫିକଲି। ଯେଉଁମାନେ ଅଲରେଡ଼ି 18 ପିଲା ପାଇଯାଇଛନ୍ତି, ଆପଣ ନିୟର ଆବାଉଟ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଆପଣଙ୍କ ପ୍ରିପାରେସନ୍ ଆପଣ କେମିତି କ'ଣ ବାଣ୍ଟନ୍ତୁ। ଓକେ, କାଲି ରେଜଲ୍ଟ ଆସିଲା ପରେ, କାଲି ରେଜଲ୍ଟ ଆସିଲା, ମୁଁ ଭିଡ଼ିଓ ବନେଇଥିଲି। ଆପଣ ଯିଏ ଦେଖିନାହାନ୍ତି ଦେଖିନେବେ, ମୋର ପ୍ଲେଲିଷ୍ଟରେ ଅଛି ମୋର ଭିଡ଼ିଓ ଇଏରେ। ମୁଁ ଯାହା ପ୍ରେଡ଼ିକ୍ଟ କରିଥିଲି, ଯାହା ମୋର ଛୋଟିଆ ମୋ ପାଖରେ ଥିଲା, ମାନେ ଇନଫର୍ମେସନ୍ ଥିଲା, ତାର ମୁଁ ପ୍ରେଡ଼ିକ୍ଟ କରିଥିଲି, ମୋଟାମୋଟି ତା ପାଖାପାଖି ଅଛି। ଏକ୍ଜାକ୍ଟ ତ କେବେ ହେବନି ପ୍ରେଡ଼ିକ୍ସନ୍ ଆଉ ଆନାଲାଇଜ୍ ହେଲା। ଦେନ୍ ଗୋଟେ ପିଲା ଲେଖିଲା, ଲେଖିଛି, ଗୋଟେ ନାହିଁ କିଛି ପିଲା, କି ସାର୍ କରପ୍ସନ୍ ହେଇଛି। ଭାଇ ଦେଖ, 18ର ପିଲା କେସ୍ କଲେ, କିଛି ହେଲା ନାହିଁ। କରପ୍ସନ୍ ଯଦି ହେଇଛି, ତା ପ୍ରମାଣ ଦରକାର। ଏବେ ଏସ୍ର କେସ୍ ଚାଲିଛି, କୋର୍ଟ ପ୍ରମାଣ ମାଗୁଛି। ଆପଣ କହିଲେ, କିଛି ପିଲା କହିଲେ କି ଯେଉଁମାନେ ଆମର କୋଶ୍ଚିନ୍ ପେପର କ୍ଲାସ୍ ଦେଲା ପୂର୍ବରୁ ପେପର ସିଲ୍ ହେଇକି ଆସେ, ତ ତାପରେ ଦୁଇଟା ପିଲାର ସାଇନ୍ ନିଆଯାଏ। ତ ଯଦି ଆପଣ ଖୋଲା ହେଇକି ଅଛି, ସେଇଠି ଆପଣ ରେଜ୍ କରିପାରିବେ, ଠିଆ ହେଇକି ରେଜ୍ କରିପାରିବେ। ଏକ୍ଜାମ୍ ଷ୍ଟେ ହେବ କି ଆପଣଙ୍କୁ ଏକ୍ଜାମ୍ ଅଧିକ ଟାଇମ୍ ଦିଆ, ମୁଁ ଜାଣିନି କ'ଣ ହେବ। ପ୍ରମାଣ ନିହାତି ଦରକାର। ଆଉ ହେଲା ପରେ ହେଲାନି ମୋର କି ସାର୍, ମାନେ OPRB ତାର ଯେଉଁ ଆନ୍ସର୍ କି ବାହାରିଛି, କିଛି ଭୁଲ ବାହାର କରିଛି, ସେଟା କେହି ଶୁଣିବେନି, ବୁଝିପାରିଲେ? ଛୋଟିଆ ଛୋଟିଆ କଥା କୋର୍ଟକୁ ଯାଇକି ଆପଣ ହାଇକୋର୍ଟ ଯାଇପାରିବେନି, ଶୁଣିବେନି। କାଲି ଗୋଟେ ହିନ୍ଦୋଳ ପିଲା ଅଛି ଆମର, ମୋ ସବସ୍କ୍ରାଇବର ଦେବୀ ଥାନା, ତାର ସିଏ ଟୋଟାଲ୍ 246 ଆଣିଛି। ଆଉ ଆମର ସେ SC ପିଲା, ଆମର SC category, ଆମର ସିଏ 245 ଆଣିଛି। ଆଉ ଦେନ୍ ସିଏ 205, 200, 195 ଆଣିଛି। କେଉଁଥିରେ? ଆମର ଦୁଇଟା ମିଶିକି, ପେପର ଥ୍ରୀ ମିଶିକି 246 ଆଣିଛି। ତ ତିନିଟାକୁ ତାର ଦୁଇଟା କ୍ୱାଲିଫାଏ ହେବାର ଥିଲା, ବଟ୍ ସେ କ୍ୱାଲିଫାଏ ହେଇନି। ସିଏ ଯିବ। ଯାହାର ପ୍ରୋବ୍ଲେମ୍ ଅଛି, ଯାହାର ପ୍ରମାଣ ଅଛି, ତା ପାଖରେ ମାନେ OMRର ଡୁପ୍ଲିକେଟ୍ ଅଛି, ତା ପାଖରେ ସବୁ କିଛି ଅଛି, ସେ ନେଇକି ଯିବ, ଉପରେ ବି ଯିବ, ଶୁଣିବେ, ନିଶ୍ଚିତ ଶୁଣିବେ। ଏଇଟା କେହି ମନା କଥା, କାରଣ ତାର ପ୍ରମାଣ ଅଛି। ଉପରେ ବି କ୍ଲାରିଫାଇ ଦେବ କି ଆମେ କମ୍ ପାଇଁ କରୁନୁ, ଆମର ଭୁଲ ହେଇଛି, ଯାହା ବି ହେଇଛି। ଓକେ, ଆଉ ବାକି ରହିଲା ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ତାଙ୍କୁ ଏଗେନ୍ କଂଗ୍ରାଚୁଲେସନ୍। ଏଇଟା ତ ସିଲେକ୍ସନ୍ ଖାଲି ଫିଜିକାଲ୍ ପାଇଁ ହେଇଛି, ମେନ୍ ହେଲା ଫିଜିକାଲ୍। ଯିଏ ଭଲ ଅଛି, ଭଲ ମାର୍କ ଆଣିଛି, ତାର ଫିଜିକାଲ୍ ଫିଟ୍ ଅଛି ଆଉ ରନିଂ କରିପାରିବ, ଦେନ୍ ଆମର ଲଙ୍ଗ ଜମ୍ପ କରିପାରିବ, it's okay. But ଯେଉଁ ପିଲା କରିପାରୁନି, ଯିଏ ଆଜିରୁ ଷ୍ଟାର୍ଟ କରିଛି କି ଆଜିଠୁ କରିବ କି କାଲିଠୁ କରିବ, ଭାଇ ଷ୍ଟାର୍ଟ କର। ବେଶୀ 5 ତାରିଖରେ ଅଛି, ତ ମୋଟାମୋଟି ତମ ପାଖରେ ଆଉ 17-18 ଦିନ ଅଛି। 17-18 ଦିନରେ କ'ଣ ହେବ? ଯିଏ ଜିରୋ ଅଛି, ସିଏ ଡେଲି 4 କିଲୋମିଟର ଭାଇ ମାନେ ଦୌଡ଼ୁ ରହୁ, ଦୌଡ଼ୁ ରହୁ, ଦୌଡ଼ୁ ରହୁ, 4 କିଲୋମିଟର। ମାନେ ଧ୍ୟାନ ରଖ, ଯାହାର ହେଉଛି, ଯିଏ ବେଷ୍ଟ ଅଛି ତ କିଛି ଇସ୍ୟୁ ନାହିଁ। ବଟ୍ ଯାହାର ହେଉନି, ରନିଂ ହେଉନି, ଯିଏ କହୁଛି, ଆପଣ ଡାଏଟ୍ ଟିକେ ଭଲ ନିଅନ୍ତୁ, ନହେଲେ ପ୍ରୋଟିନ୍ ଡବା ଆଣିକି ଆମର ଅନ୍ର ଆଣିବେ ପ୍ରୋଟିନ୍ ଡବା, ମୁଁ ପ୍ରୋଟିନ୍ ଖାଇପାରିବେ ଆଫ୍ଟର ରନିଂ ପରେ, ବିଫୋର୍ ନାହିଁ, ଆଫ୍ଟର ପରେ। ଆଉ ଗୋଟେ ଆମର ହେଲା କ୍ୟାଲସିୟମ୍ ଟ୍ୟାବଲେଟ୍, ଗୋଟେ ହେଲା ଆମର ଭିଟାମିନ୍ ସି। ଭିଟାମିନ୍ ସି ଆଉ କ୍ୟାଲସିୟମ୍ ଟ୍ୟାବଲେଟ୍ ଆଉ ବହୁତ ଜରୁରୀ। ଆପଣ କେଉଁ ମେଡ଼ିକାଲ ଯିବାକୁ ଦରକାର, ଆପଣ ପାଇଯିବେ କେଉଁ ଆମର କେମିଷ୍ଟ ପାଖରେ ହେଲେ। କ୍ୟାଲସିୟମଟା ଟିକେ ଅଧିକା ଆସିବ, ଭିଟାମିନ୍ ସିଟା ତ ଶସ୍ତା ଆସୁଛି। ଦୁଇଟା ଟ୍ୟାବଲେଟ୍ ଖାଇବେ, ଭିଟାମିନ୍ ସି, କ୍ୟାଲସିୟମ୍ ଗୋଟେ, ଆଉ ଗୋଟେ A to Z vitamin C। Vitamin C ରାତିରେ ଗୋଟେ, କ୍ୟାଲସିୟମ୍ ଗୋଟେ, ଭିଟାମିନ୍ ସି ଗୋଟେ, ଭିଟାମିନ୍ ସି, ଏଇ ଦୁଇଟା ବହୁତ ଜରୁରୀ। କାହା ପାଇଁ ବହୁତ କିଛି ଇମ୍ପାକ୍ଟ ପକାଏ ଆମର ଇଏରେ। ଭଲ କଥା, ଯିଏ ନେଇପାରିଲା ଆମର ପ୍ରୋଟିନ୍ ତ ଭଲ କଥା, ହୁଏ ପ୍ରୋଟିନ୍ ନେଇପାରିଲା ଭଲ କଥା। ଯାହାର ପଇସା ନାହିଁ, ଗାଁ ତ ଗାଈ, ଯାହାର ଗାଈ କ୍ଷୀର ଅଛି, ତ ଡାଏଟ୍ ଟିକେ ବଢ଼ାନ୍ତୁ, ପ୍ଲସ୍ ୱାକ୍। ଆଉ ଯାହାର ଲଙ୍ଗ ଜମ୍ପ ହେଉନି, ମେନ୍ କନସର୍ନ ଲଙ୍ଗ ଜମ୍ପ, କାରଣ ସିକ୍ସ ବାଟାଲିୟନରେ ରୋଡ଼ ରନିଂ ହେଲେ ଆମର ଏତେ ମାନେ ରୁଟ୍ଟା ବହୁତ ଭଲ ଅଛି, ଦେନ୍ ଇଜି ହେବ। ଆଉ ଯଦି ଗ୍ରାଉଣ୍ଡରେ ହେବ ତ ଟିକେ ଟଫ୍ ହେବ। ଜଷ୍ଟ because ମୁଁ କ'ଣ କହୁଛି, ଗ୍ରାଉଣ୍ଡରେ ରନିଂ ଲଗାନ୍ତୁ। ଗୋଟେ ଦିନ 4 କିଲୋମିଟର ଲାଗିବେ, ନେକ୍ସଟ ଡେ ମାନେ ଆଉ ଟିକେ ଦୌଡ଼ିବେ। 5 ଦିନ ପରେ ତୁମର ସବୁ ସେଟ୍ ହେବ, ଯେତେ ସବୁ ଟିସ୍ୟୁ ବ୍ରେକ୍ ହେବ, ରିପେୟାର ହେବ, ସେଟ୍ ହେବ। ଓକେ, ଆଉ 5 ଦିନରେ 7 ଦିନରେ ମାଲିସ କରନ୍ତୁ ତେଲରେ। ଭାଇ ଥିବ, ବଡ଼ ଭାଇ ଥିବ, ସାନ ଭାଇ ଥିବ, ସାଙ୍ଗ ଥିବ, ମାଲିସ କରନ୍ତୁ। ଓକେ, ତ ଦେନ୍ ଲଙ୍ଗ ଜମ୍ପରେ ଆପଣ ABC drill, ଆପଣ ୟୁଟ୍ୟୁବରେ ମାରିବେ ABC drill, ଆପଣ କେଉଁଠି ମିଳିଯିବ। ଆପଣ ବାରିକ ସାର୍ଙ୍କର ହଉ, ଆପଣଙ୍କର ବହୁତ ସାରା ୟୁଟ୍ୟୁବର ଅଛନ୍ତି ମାନେ ABC drill ପକେଇଛନ୍ତି। ଆପଣ ସ୍କିପିଂ କରିପାରିବେ। ସ୍କିପିଂ, ABC drill ଆଉ ରେପିଟେସନ୍, ତିନିଟା ଜିନିଷ ଆପଣଙ୍କୁ ଫିଜିକାଲ୍ କ୍ୱାଲିଫାଏ କରାଇବ ଆଉ ନିଶ୍ଚିତ କ୍ୱାଲିଫାଏ କରିବ। କାରଣ ମୁଁ ଗ୍ରାଉଣ୍ଡକୁ ଯାଉନି, ଆପଣ ଜାଣିଥିବେ, ମୋର ମାନେ ବେଶୀ ମୁଁ ଯେଉଁ ଫିଜିକାଲ୍ କ୍ୱାଲିଫାଏ କରିଥିଲି, ମୁଁ ବହୁତ କମ୍ ଦିନ ପ୍ରାକ୍ଟିସ୍ କରିଥିଲି। ଆଉ ମୁଁ ଦେଖିକି ମୋର ଆଙ୍କଲ୍ ପ୍ରୋବ୍ଲେମ୍ ଅଛି, ଇଏ ପ୍ରୋବ୍ଲେମ୍ ଅଛି, ତ ମୁଁ ଗ୍ରାଉଣ୍ଡକୁ ଯାଉନି ଆଉ ମୁଁ ବନେଇ ପାରିବିନି। ଆଉ ତାର ମୁଁ ଏତେ ବଡ଼ ଇଏ ବି ନୁହଁ କି ମାନେ ପିଟି ଉସ୍ତାଦ ନୁହଁ କି କ'ଣ ଉସ୍ତାଦ ନୁହଁ ଆପଣ ଶିଖିବେ। ୟୁଟ୍ୟୁବରେ ଦୁନିଆ ଭରିକି ଭିଡ଼ିଓ ଅଛି, ଆଉ କି ଭିଡ଼ିଓ ବନେଇଦେବି ଭିଉ ପାଇଁ, ସେଇଟା କିଛି ମିନିଂ ନାହିଁ। ଆପଣ ABC drill ମାରିବେ, ଆପଣ।
ଆପଣଙ୍କୁ ନିହାତି ଆପଣଙ୍କୁ ବହୁତ ଭିଡ଼ିଓ ମିଳିବ, ଯେଉଁଟା ଭଲ ଲାଗୁଛି ସେଇଟା ଦେଖିବେ, ସେତିକି ଫଲୋ କରନ୍ତୁ। ଏବେ ABC drill follow କରନ୍ତୁ, ଲଙ୍ଗ ଜମ୍ପ ନିଶ୍ଚିତ ଇନକ୍ରିଜ୍ ହେବ। ଓକେ, ଦେନ୍ ଆଉ ଗୋଟେ କଥା, ଲଙ୍ଗ ଜମ୍ପର ଭିଡ଼ିଓ ଦେଖିବେ ଯଦି ଆପଣଙ୍କର ସଦାବେଳେ ମାଷ୍ଟର ଲେଗ୍ରେ ହିଁ ଜମ୍ପ କରିବେ। ଲେଫ୍ଟ ଯାଇକି, ଲେଫ୍ଟ ଆପଣ ମ୍ୟାକ୍ସିମମ୍ ଲୋକଙ୍କର ଲେଫ୍ଟ ରହୁଛି, ଲେଫ୍ଟରେ ହାଇଟ୍ ନେବେ, ବୁଝିପାରିଲେ? ଯେତେ ହାଇଟ୍ ଅଧିକା ହାଇଟ୍ ଲଙ୍ଗ ଜମ୍ପ କରିବେ, ଯାହାର ହାଇ ଜମ୍ପ ଭଲ ହେଉଛି ଲଙ୍ଗ ଜମ୍ପ ଭଲ ପାଇପାରିବ, କିଛି ଇସ୍ୟୁ ନାହିଁ। ତ ଯେଉଁ ଭାଇମାନଙ୍କର ଲଙ୍ଗ ଜମ୍ପ ହେଉନି, ଆପଣ ସ୍କିପିଂ କରନ୍ତୁ, ABC drill ଦେଖନ୍ତୁ ଆଉ ଡେଲି ରନିଂ କରନ୍ତୁ। ଯାହାର ରନିଂ ବିଲକୁଲ ହେଉନି, 20 ଦିନ ବି ହେଇପାରିବ, କିଛି ଇସ୍ୟୁ ନାହିଁ। ଲାଷ୍ଟ ଦୌଡ଼ିଲା ପୂର୍ବରୁ ଟିକେ ପେନ୍ ହେବ, ପେନ୍ କିଲର୍ ନେଇକି ଦୌଡ଼ିବେ, କିଛି ଇସ୍ୟୁ ନାହିଁ। ଏତିକି। ଏଥିପାଇଁ 19 ପିଲାମାନେ ଯେଉଁମାନେ 21 ଅଛନ୍ତି, 21ର ମାନେ ଏକ୍ଜାମ୍ ଅଲମୋଷ୍ଟ ଯେଉଁ OPRB chairman କହିଥିଲେ ସେ ଅନୁସାରେ କରୁଛନ୍ତି। ମାନେ ଏମାନେ ଡିସେମ୍ବର ଫାର୍ଷ୍ଟ ୱିକ୍ରେ ଅଛି, ଫାର୍ଷ୍ଟ ୱିକ୍ରେ ଗଲେ ଆମର ଫିଜିକାଲ, ତାର 7 ଦିନ 8 ଦିନ ପରେ ରେଜଲ୍ଟ ବାହାର କରିବେ। ତ ଦେନ୍ ଆମର 21ର exam may be December last week କିମ୍ବା ଜାନୁଆରୀ ଫାର୍ଷ୍ଟ ୱିକ୍ ହେଇପାରିବ। ସେ ଅନୁସାରେ ପାଠ ପଢ଼ାପଢ଼ି କରନ୍ତୁ। ମୁଁ ଯେଉଁ ସିରିଜ୍ ଚଲେଇଥିଲି କି ମାନେ OPRB 21 prepare with Manoj, ପାଠ ପଢ଼ାପଢ଼ି କରନ୍ତୁ। ସେଇଟାକୁ ଘରେ ଟିକେ ଅସୁବିଧା ଅଛି ତ ମୁଁ ଚଲେଇଛି, ଭିଡ଼ିଓ ବନେଇକି କରିପାରୁନି, ଭିଡ଼ିଓ ବନେଇବାକୁ ପଡ଼ିବ, ଏଡ଼ିଟ୍ କରିବାକୁ ପଡ଼ିବ, ତ କରିପାରୁନି ଭାଇ। ତ ଆପଣ ଯେଉଁମାନେ ଅଛନ୍ତି ଆସ୍ପିରାଣ୍ଟ, ବହୁତ ଆସ୍ପିରାଣ୍ଟ ଅଛନ୍ତି, ପ୍ଲିଜ୍ ପ୍ରିପାରେସନ୍ କରନ୍ତୁ ଆଉ ଅଧିକ ଟାଇମ୍ ଦିଅନ୍ତୁ। ଧନ୍ୟବାଦ।